Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ସରି ତ ପ୍ରଥମତଃ ତୁମମାନଙ୍କର କିଛି ମାତ୍ରାରେ କ୍ଲାସ୍ ବର୍ତ୍ତମାନ ଡିଷ୍ଟର୍ବାନ୍ସ ରହୁଛି, ସେଥିପାଇଁ ତୁମମାନଙ୍କୁ ସରି କହି ରଖୁଛି। ସାଙ୍ଗମାନେ, କିଛି ଅର୍ଜେଣ୍ଟ କାମ ଅଛି, ଯେଉଁ ସକାଶେ ତୁମମାନଙ୍କର କ୍ଲାସ୍କୁ ବନ୍ଦ ରଖିବାକୁ ପଡ଼ୁଛି। ସେମିତି ବି ମୋତେ କୌଣସି ଖୁସି ଲାଗୁନି ତୁମମାନଙ୍କ କ୍ଲାସ୍ ବନ୍ଦ କରିକି। ପ୍ଲିଜ୍ ପୁଣି ଥରେ କ୍ଲାସ୍ ତୁମମାନଙ୍କର ଖୁବ୍ ଶୀଘ୍ର ନର୍ମାଲ୍ କ୍ଲାସ୍ ତୁମମାନଙ୍କର ଆରମ୍ଭ କରିଦିଆଯିବ। ସାଙ୍ଗମାନେ, ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଶିକ୍ଷାର କାର୍ଯ୍ୟ କ'ଣ ଏବଂ କେତେ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଶିକ୍ଷାର କାର୍ଯ୍ୟକୁ ଆମେମାନେ ଚାରି ଭାଗରେ ବିଭକ୍ତ କରିଥିଲେ: ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ, ସମାଜ ପ୍ରତି ଶିକ୍ଷାର କାର୍ଯ୍ୟ, ଜାତି ପ୍ରତି ଶିକ୍ଷାର କାର୍ଯ୍ୟ, ତା ସହିତ ଶିକ୍ଷା ମାଧ୍ୟମରେ ଆନ୍ତର୍ଜାତୀୟତାର ବିକାଶ। ସାଙ୍ଗମାନେ, ଏ ଚାରୋଟି ପଏଣ୍ଟରୁ ଆମେମାନେ ଅଲରେଡ଼ି ଗୋଟିଏ ପଏଣ୍ଟ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିସାରିଛେ, ଯାହା ହେଉଛି ଶିକ୍ଷାର ବ୍ୟକ୍ତିଗତ କାର୍ଯ୍ୟ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଅଛେ II point, ସମାଜ ପ୍ରତି ଶିକ୍ଷାର କାର୍ଯ୍ୟ କ'ଣ ଏବଂ ସମାଜ ପ୍ରତି ଶିକ୍ଷାର ରହିଥିବା କର୍ତ୍ତବ୍ୟ, ପ୍ରମୁଖ ଭୂମିକା ତାହା କ'ଣ, ଆମେ ଡିଟେଲ୍ ସାଙ୍ଗମାନେ ଆଜି ଆଲୋଚନା କରିବା। ସାଙ୍ଗମାନେ, ତୁମମାନଙ୍କୁ ନୋଟ୍ ମିଳିଯିବ, ଟିକେ ୱେଟ୍ କର। ଯେମିତି ତୁମମାନେ କମେଣ୍ଟ ସେକ୍ସନ୍ ଲେଖୁଛ କି ସାର୍, ଆପଣ କହୁଛନ୍ତି ନୋଟ୍ କିନ୍ତୁ ପ୍ରୋଭାଇଡ଼ କରୁନାହାନ୍ତି। ତୁମମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ମଧ୍ୟ କହି ରଖୁଛି ଯେ ନୋଟ୍ ତୁମମାନଙ୍କର ଏବେ ବି ଟାଇପିଂ ମୋଡ଼୍ ହିଁ ଅଛି ଏବଂ ବର୍ତ୍ତମାନ ତୁମମାନଙ୍କ ପାଇଁ ଯେତିକି କ୍ଲାସ୍ର ରିକ୍ୱାରମେଣ୍ଟ ରହୁଛି, ତାହାକୁ ମୁଁ କେବଳ ଟେକ୍ସଟ ମୋଡ଼ରେ ନେଇକି ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦେଉଛି। ଯେମିତି ତୁମମାନଙ୍କର ଚାପ୍ଟର ଏଣ୍ଡ ହେବ, ସେମିତି ତୁମମାନଙ୍କୁ ମୁଁ ୱିଥ୍ MCQ note ମଧ୍ୟ ପ୍ରୋଭାଇଡ଼ କରିଦେବି। ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସୁଛ, ସବସ୍କ୍ରାଇବ୍ କରିକି ରଖ, କାହିଁକିନା ମୁଁ ଦେଖୁଛି ଯେ ମୋ ଚ୍ୟାନେଲରେ ସାଙ୍ଗମାନେ ଯାହା ବି ତୁମମାନେ ଯେତିକି ବି ଷ୍ଟୁଡେଣ୍ଟ ଆସୁଛ, ତୁମମାନେ ଯାହା ବି କ୍ଲାସ୍ ଏନ୍ଜୟ କରୁଛ, ତା ଦେହରୁ 70% ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ରଖିଛନ୍ତି ଏବଂ ସେମାନେ କୌଣସି ସେୟାର କରୁନାହାନ୍ତି। ଭିଡ଼ିଓ ଲାଇକ୍ ସାଙ୍ଗମାନେ ତୁମମାନେ ଯଦି ପସନ୍ଦ ଆସିବ, ତୁମମାନେ କରିପାରିବ, ସେ ତୁମମାନଙ୍କର ଉପରେ ଡିପେଣ୍ଡ। କିନ୍ତୁ ଚ୍ୟାନେଲକୁ ସାଙ୍ଗମାନେ ତୁମର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛନ୍ତି, ସେଠି ସେୟାର କରିବାରେ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ ଏବଂ କୌଣସି ପ୍ରୋବ୍ଲେମ୍ ହେବ ମଧ୍ୟ ନାହିଁ, ଏଇଟା ମୁଁ ଆଶା ରଖୁଛି। ତୁମମାନେ ସେୟାର ମଧ୍ୟ କରିବ। ଏବଂ ସମାଜ ପ୍ରତି ଶିକ୍ଷାର କାର୍ଯ୍ୟ କ'ଣ ସାଙ୍ଗମାନେ? ଆମେ କହିପାରିବା ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ସମାଜ ପ୍ରତି ଶିକ୍ଷାର ଅନେକ କାର୍ଯ୍ୟ ରହିଛି। ସମସ୍ତ ପ୍ରକାର ସାମାଜିକ ବିକାଶ ଉପଯୁକ୍ତ ଶିକ୍ଷା ପ୍ରକ୍ରିୟା ଦ୍ୱାରା ସମ୍ଭବ ହୋଇଥାଏ। ମାନେ ଆମେ କୌଣସି ସୋସିଆଲି ଡେଭଲପମେଣ୍ଟର କଥା କହିବା, ଯାହା ଯଦି ଆମେ ଉପଯୁକ୍ତ ଶିକ୍ଷା ପାଇବା। ସାଙ୍ଗମାନେ, ଶିକ୍ଷା ତ ବିଭିନ୍ନ ପ୍ରକାର ଅଛି, କିନ୍ତୁ ଉପଯୁକ୍ତ ଶିକ୍ଷା ଯାହା ସୋସାଇଟିକୁ ଆଗକୁ ନେବାରେ ହେଲ୍ପ କରିବା, ଆମକୁ ଏକ ପ୍ରକାର ଏନକରେଜ୍ ଦେବ, ଏକ ପ୍ରକାର ରିଫୋର୍ସ ଦେବ, ତାହେଲେ ସାଙ୍ଗମାନେ ଆମେ କହିପାରିବା ତାହାଦ୍ୱାରା କ'ଣ ହେବ? ଆମ ସମାଜର ବିକାଶ ହୋଇପାରିବ। ଯେମିତିକି ଆଜିର ସ୍ଥିତି ଏବଂ ଉନ୍ନତି ଦୁଇଟି ଯାକ ଅବସ୍ଥା ଶିକ୍ଷା ପ୍ରକ୍ରିୟା ପାଇଁ ଉପସ୍ଥିତ ହୋଇଅଛି। ସେମିତି ସମାଜ ପ୍ରତି ଶିକ୍ଷାର କାର୍ଯ୍ୟକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଉଛି ଜୀବନଧାରାର ରକ୍ଷଣାବେକ୍ଷଣ, ଦୁଇ ସଂସ୍କୃତିର ସଂରକ୍ଷଣ, ତିନି ସଭ୍ୟତାର ବିକାଶ, ଚାରି ସାମାଜିକ ସଂସ୍କାରର ଉତ୍ତରଣ। ସାଙ୍ଗମାନେ, ଚାରୋଟି ପଏଣ୍ଟ ଆମେ ଡିସ୍କସନ୍ କରିବା ଏବଂ ମୁଁ ରିକ୍ୱେଷ୍ଟ କରିବି ତୁମମାନଙ୍କୁ ନୋଟ୍ ମୁଁ ପ୍ରୋଭାଇଡ଼ କରିବି, ସେ ଅଲଗା କଥା, କିନ୍ତୁ ତାପରେ ବି ତୁମମାନେ ନିଜେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ ପ୍ରିପେୟାର କଲେ ତୁମମାନଙ୍କୁ ବେଷ୍ଟ ମିଳିପାରିବ ବୋଲି ମୁଁ ଭାବୁଛି ବା ତୁମମାନେ ବେଷ୍ଟ ମଧ୍ୟ କରିପାରିବ ବୋଲି ମୋର ଆଶା ଅଛି। ଚାଲନ୍ତୁ ଆଲୋଚନା କରିବା ସାଙ୍ଗମାନେ। ପ୍ରଥମେ ଚାଲନ୍ତୁ ସ୍ଲାଇଡ଼୍କି ଯିବା। ପ୍ରଥମେ ଦେଖିବା ଜୀବନ ଧାରାର ରକ୍ଷଣାବେକ୍ଷଣ କ'ଣ। ସାଙ୍ଗମାନେ, ଜୀବନ ଧାରାର ରକ୍ଷଣାବେକ୍ଷଣ କହିଲେ ଆମେ କ'ଣ ବୁଝିବା? ପ୍ରଥମେ ତ ଜୀବନ କ'ଣ ବୁଝି ରଖ। ଯେଉଁ ଜୀବନ ଆମେ ସାଙ୍ଗମାନେ ବଞ୍ଚୁଛେ ବର୍ତ୍ତମାନ, ଯଦି ଆମେ କହିବା ଯେଉଁ ସୋସିଆଲ ଲାଇଫ୍, ଯେଉଁ ସାମାଜିକ ଜୀବନରେ ବର୍ତ୍ତମାନ ବଞ୍ଚିଛେ, ଯେଉଁ ପରିବେଶ ଆମକୁ ମିଳିଛି, ତାହା ଯଦି ସାଙ୍ଗମାନେ 50 ବର୍ଷର ପୂର୍ବ ପରିବେଶ ସହିତ ଆମେ ତୁଳନା କରିବା, ତାହେଲେ ଦେଖିବ ଆକାଶ ପାତାଳ ଯଦି ତଫାତ ରହିବ, ସେତିକି ତଫାତ ଦେଖାଯିବ। ଏବଂ ତାହା କାହିଁକି ଏବଂ ଆମେ ଯେଉଁ ପ୍ରକାର ଏକ ଅନୁକୂଳ ପରିବେଶ ଆସି ପହଞ୍ଚିଛେ, ତାହା କାହା ଯୋଗୁଁ ସୃଷ୍ଟି ହୋଇପାରିଛି ବା କହିପାରିବା କାହା ଯୋଗୁଁ ସମ୍ଭବ ହୋଇପାରିଛି? ତାହା ଶିକ୍ଷା ଦ୍ୱାରା ହୋଇପାରିଛି। ଆମେ କହିପାରିବା ଯେଉଁ ସୋସିଆଲ ଲାଇଫ୍ ଅଛି ଆମର, ସାମାଜିକ ଜୀବନଧାରାର ରକ୍ଷଣାବେକ୍ଷଣରେ ଶିକ୍ଷାର ପ୍ରମୁଖ ଭୂମିକା ଅଛି। ସାଙ୍ଗମାନେ, ଜୀବନ ରକ୍ଷଣାବେକ୍ଷଣର ଦୁଇ ଗୋଟି ମୁଖ୍ୟ ଦିଗ ରହିଥାଏ ବା ଦୁଇଟି ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଦିଗ, ଯାହା ହେଉଛି ଭୌତିକ ଜୀବନ ଆଉ ଗୋଟେ ହେଉଛି ସାମାଜିକ ଜୀବନ। ଭୌତିକ ଦୃଷ୍ଟିକୋଣରୁ ବ୍ୟକ୍ତି ଓ ସମାଜ ମଧ୍ୟରେ ନିରବିଚ୍ଛିନ୍ନ ଭାବେ ଅହରହ ଦ୍ୱନ୍ଦ୍ୱ ଚାଲିଅଛି ଏବଂ ଭୌତିକ ଜୀବନ ସାଙ୍ଗମାନେ କହିପାରିବେ। ଏବଂ ସାମାଜିକ ଦୃଷ୍ଟିକୋଣରୁ ଗୋଟିଏ ବଂଶଧର ଏହାର ପରବର୍ତ୍ତୀ ବଂଶଧରକୁ ସାମାଜିକ ତଥା ପାରିବାରିକ ପ୍ରଥା ଏବଂ ପରମ୍ପରା ପ୍ରଦାନ ମାଧ୍ୟମରେ ଜୀବନଧାରାକୁ ଚାଲୁ ରଖିଅଛି। ସାଙ୍ଗମାନେ, ଟିକେ ଏହାକୁ ଏକ୍ସପ୍ଲେନ୍ କରିବା, ଧ୍ୟାନପୂର୍ବକ ଶୁଣ। ଯେମିତିକି ଭୌତିକ ଜୀବନ ଏବଂ ସାମାଜିକ ଜୀବନ ଆମେ କହିପାରିବା, ଯେଉଁ ଦ୍ୱନ୍ଦ୍ୱ କ'ଣ ପାଇଁ? କାହିଁକି ନା ଆମେ ଜାଣିଛେ ଯେ ବ୍ୟକ୍ତି ଓ ସମାଜ ମଧ୍ୟରେ ନିରବିଚ୍ଛିନ୍ନ ଭାବେ ଅହରହ ଦ୍ୱନ୍ଦ୍ୱ ଚାଲିଛି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ସମାଜ ସମାଜ ମଧ୍ୟରେ। ସାଙ୍ଗମାନେ, ଆଜି ଆମର କୌଣସି କଣ୍ଟ୍ରି ସହିତ, କାଲି କୌଣସି କଣ୍ଟ୍ରି ସହିତ ଏମିତି ଡିଷ୍ଟର୍ବାନ୍ସ ଆମର ହେଉଛି। ଆଜି ମୁଁ କାହା ସହିତ ଲଢ଼େଇ କରିଛି, ଝଗଡ଼ା କରିଛି, କାଲି ତୁମେମାନେ ଆଉ କାହା ସହିତ ଝଗଡ଼ା କରୁଛ, ମୁଁ କାଲି ଆଉ କାହା ସହିତ ଝଗଡ଼ା କରୁଛି। ସେ ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱ ମଧ୍ୟରେ ଆମେ କହିପାରିବା ଶିକ୍ଷାର କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଦ୍ୱନ୍ଦ୍ୱ ସୃଷ୍ଟିକୋଣ ବା କହିବା ଦ୍ୱନ୍ଦ୍ୱ ଯେଉଁ ସୃଷ୍ଟିର ଦୃଷ୍ଟିକୋଣ ମଧ୍ୟ ଶିକ୍ଷା ଦ୍ୱାରା ହିଁ କ'ଣ ମାନେ ଅଙ୍ଗିତ ହେଉଅଛି। ଟିକେ ବୁଝିବା ସାଙ୍ଗମାନେ, ଦ୍ୱନ୍ଦ୍ୱକୁ ନିରବିଚ୍ଛିନ୍ନ କୁହାଯିବାର କାରଣ କ'ଣ ନା ଜଣେ ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତାର ଯେଉଁ ବଂଶଧର ଥାଆନ୍ତି, ଯେଉଁ ଆମର ହେରିଡ଼ିଟାରୀ ଯେଉଁମାନେ ଜନ୍ମ ନେଇଥାନ୍ତି, ତାଙ୍କର ବଂଶଧର ପରପିଢ଼ି, ଆମେ କହିବା ଜେନେରେସନ୍, ଯେଉଁ ନେକ୍ସଟ ଜେନେରେସନ୍, ସେମାନେ ତାଙ୍କର ପ୍ରକୃତି ସହ ଅସମାପ୍ତ ଲଢ଼େଇ ଓ ପାରସ୍ପରିକ ସମ୍ପର୍କକୁ ଉଜ୍ଜୀବିତ କରି ରଖିଥାନ୍ତି। ମାନେ ଭାବନ୍ତୁ, ଆମେ ଯଦି କହିବା ସାଙ୍ଗମାନେ, ମୋର ଆଜି କାହା ସହିତ ଶତ୍ରୁତା ଅଛି, କାଲି ଯେତେବେଳେ ମୋର ନେକ୍ସଟ ଜେନେରେସନ୍ ଆସିବ, ସିଏ ମଧ୍ୟ ସେଇ ମୋର ଶତ୍ରୁତାର କିଛି ଅଂଶ ତା ମାଇଣ୍ଡରେ କ୍ଲିକ୍ ହେଇକି ରହିବ ଏବଂ ଯାହା ସହିତ ମୋର ଶତ୍ରୁତା ଥିଲା, ତା ସହିତ ମଧ୍ୟ କ'ଣ ସେମାନେ ତାର ଯେଉଁମାନେ ନେକ୍ସଟ ଜେନେରେସନ୍ ଅଛି, ସେମାନେ ମଧ୍ୟ ତାଙ୍କ ସହିତ କ'ଣ ଡିଷ୍ଟର୍ବାନ୍ସ କ୍ରିଏଟ୍ କରି ରଖିବେ। ତ ସେଥିପାଇଁ କୁହାଯାଉଛି, ବ୍ୟକ୍ତିର ମୃତ୍ୟୁ ପରେ ମଧ୍ୟ ତା'ର ବଂଶଧରମାନେ, ଯେଉଁ ନେକ୍ସଟ ଜେନେରେସନ୍ ଲୋକମାନେ, ସେମାନେ ମଧ୍ୟ ଲଢ଼େଇ ଜାରି ରଖିଥାନ୍ତି। ଏବଂ ଏସବୁକୁ ଆମେ ଯଦି କହିବା ଅଟକେଇବା ବା ଏସବୁକୁ ଯଦି ଆମେ କହିବା ନିରାକରଣ କରିବା ପଛରେ କାହାର ଭୂମିକା? ଶିକ୍ଷାର ମଧ୍ୟ ଭୂମିକା ରହିଛି। ଯଦି ଆମର ସେତିକି ଶିକ୍ଷା ଗ୍ରହଣ କରାଯିବ, ତାହେଲେ ଆମେ ଲିଗାଲି ଏବଂ ଇଲିଗାଲି, ମାନେ ସାଙ୍ଗମାନେ, ଆମେ ନିଜର ମାଇଣ୍ଡକୁ ଆମେ ପ୍ରଥମେ ଫୋର୍ସ କରିକି ନାହିଁ, ବର୍ତ୍ତମାନ ଏସବୁର କିଛି ବି ମୂଲ୍ୟ ନାହିଁ, ଝଗଡ଼ା ହେଉ, କମ୍ପିଟିସନ୍ ଭିତରେ ମୂଲ୍ୟ ନାହିଁ, ଆମେ କ'ଣ ସେ ତା ବାଟରେ ମୋ ବାଟରେ ଆମେ କାମ କରିଯାଉ ଉଚିତ। ଦେଶକୁ, ଜାତିକୁ ସହିତ ଆମେ ନିଜକୁ ମଧ୍ୟ ଆଗକୁ ନେବା ଉଚିତ। ଏବଂ ଯଦି ଏମିତି ବି ନ ହେବ, ଆମେ ନ ବୁଝିପାରିବା, ତାହେଲେ ମଧ୍ୟ ଆମ ପାଖରେ କ'ଣ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଗଠନ କରାଯାଇଛି ଏତେ ବଡ଼ ଆମର ସାମ୍ବିଧାନିକ ନୀତି, ଗୋଟେ ପ୍ରୋସିଜର୍, ଗୋଟେ ଷ୍ଟେପ୍ ଏବଂ କହିପାରିବା ଗୋଟେ ସିଷ୍ଟମ୍, ଆମେ ତା ଦ୍ୱାରା ମଧ୍ୟ କ'ଣ ଆକଟ ହୋଇପାରିବା ବା ତା ଦ୍ୱାରା ମଧ୍ୟ କ'ଣ ଶାସିତ ହୋଇପାରିବା, ହଁ କି ନା? ତେଣୁକରି ସାମାଜିକ ଦୃଷ୍ଟିକୋଣରୁ ଗୋଟିଏ ବଂଶଧର ଏହାର ପରବର୍ତ୍ତୀ ବଂଶଧରକୁ ସାମାଜିକ ସହିତ ତା'ର ପାରିବାରିକ ପ୍ରଥା, ପରମ୍ପରା, କଳହ, ତା'ର ସଂସ୍କୃତିକୁ, ଜୀବନଧାରାକୁ ଚାଲୁ ରଖିଥାଏ। ଶିକ୍ଷା ମାଧ୍ୟମରେ ବୟସ୍କମାନେ ଶିଶୁମାନଙ୍କୁ ଏବଂ ବୟସ୍କ ଜୀବନଯାପନ ନିମନ୍ତେ ପ୍ରଶିକ୍ଷଣ ପ୍ରଦାନ କରିଥାନ୍ତି। ମାନେ ଶିକ୍ଷା ଦ୍ୱାରା ଯେଉଁମାନେ ବୟସ୍କ, ସେମାନେ ଶିଖେଇବେ କାହାକୁ? ଯେଉଁମାନେ ପିଲା ଅଛନ୍ତି ବା କହିପାରିବା ଯେଉଁମାନେ ଶିଶୁ ଅଛନ୍ତି। ସେମାନେ ଯେତେବେଳେ ବୟସ୍କ ହେଇଯିବେ, ସେମାନେ ଶିଖେଇବେ କ'ଣ? ଶିଶୁମାନଙ୍କୁ। ତେଣୁ ଜୀବନଧାରା ଏକ କହିପାରିବା ନିରବିଚ୍ଛିନ୍ନ ବା ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ତେଣୁକରି ଏହା ଶିକ୍ଷାର ଯଦି ସଂରକ୍ଷଣ କରାଯିବ, ଶିକ୍ଷାର ଯଦି ଆମେ ସାଙ୍ଗମାନେ ଉନ୍ନତି କରିପାରିବା, ତାହେଲେ ଆମେ ଗୋଟେ ବେଟର୍ ଲାଇଫ୍ ବଞ୍ଚିପାରିବା ବା କହିପାରିବା ବେଟର୍ ଲାଇଫ୍ ଆମର ନେକ୍ସଟ ଜେନେରେସନ୍କୁ ଦେଇପାରିବା। ମାତ୍ର ସମାଜର ପରିବର୍ତ୍ତନଶୀଳ କାର୍ଯ୍ୟକ୍ରମ ଏବଂ ଜୀବନଧାରାକୁ ଲକ୍ଷ୍ୟ କରି ଯେତେବେଳେ ଏହା ଶିଶୁମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥାଏ, ସେତେବେଳେ ଜାଣିପାରିବା ଯେ ଶିଶୁ ଯାହା ବି ଶିଖୁଛି, ତାକୁ ଯଦି ସେ ୱାର୍କଫୁଲ୍ ସହିତ, ଫ୍ରୁଟଫୁଲ୍ ସହିତ ୟୁଜ୍ କରିପାରିବ, ତାହେଲେ ଆମ ସମାଜର ଅଦ୍ୟାବଧି ଆମର ଯାହା ବି ଅସୁବିଧା ଅଛି, ଯାହା ବି ଅଦ୍ୟାବଧି ପ୍ରୋବ୍ଲେମ୍ ଅଛି, ତାହା କହିପାରିବା କଳହ ହେଉ, ମାନେ କହିପାରିବା ଯୁକ୍ତିସଙ୍ଗତ ହେଉ, ଆମର କୌଣସି ଡିଷ୍ଟର୍ବାନ୍ସେସ୍ ହେଉ, ମାନେ ସମାଜର ଯେଉଁ ଦ୍ୱନ୍ଦ୍ୱ ଅଛି, ସେସବୁ ସମ୍ପୂର୍ଣ୍ଣ ରୂପେ କ'ଣ ଲୀନ ହୋଇପାରିବ। ଏବଂ ସେହି ସମୟରେ ମଧ୍ୟ ଏହା ପ୍ରଗତିଶୀଳ ସହିତ ଆମେ ସମ୍ପୃକ୍ତ କରିପାରିବା, ଯେମିତିକି ଆମେ ଆମର ସୋସାଇଟି ସହିତ ଯେତେ ବି ଝଗଡ଼ା କରୁଛୁ, କିନ୍ତୁ ଡେଭଲପମେଣ୍ଟର ଗତି କରୁଅଛେ। ଯିବା ସାଙ୍ଗମାନେ ନେକ୍ସଟ ପଏଣ୍ଟକୁ, ସଂସ୍କୃତିର ସଂରକ୍ଷଣ। ସାଙ୍ଗମାନେ, ସଂସ୍କୃତିର ସଂରକ୍ଷଣ କହିଲେ ଆମେ କହିପାରିବା ସମାଜ ପ୍ରତି ଶିକ୍ଷାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଧାରା। ମାନେ ସଂସ୍କୃତି ଆମେ ଜାଣିଛେ, ଯାହା ଆମର ମାନେ କ'ଣ ପୂର୍ବପୁରୁଷରୁ ଆମେ ଚଳେଇ ଆସିଛେ ବା ପୂର୍ବପୁରୁଷରୁ ଆମେ ଫଲୋ କରି ଆସିଛେ, ଅନୁସରଣ କରି ଆସିଛେ। ଏବଂ ଶିକ୍ଷା ଏହାର ମୂଲ୍ୟବାନ ସାଂସ୍କୃତିକ ଐତିହ୍ୟ ଏବଂ ସଭ୍ୟତାକୁ ସଂରକ୍ଷିତ କରି ରଖିବା ସହିତ ପରବର୍ତ୍ତୀ ପିଢ଼ିକୁ ପ୍ରଦାନ କରିଥାଏ। ସାଙ୍ଗମାନେ, ସଂସ୍କୃତି କହିଲେ କ'ଣ? ଯାହା ପୂର୍ବପୁରୁଷମାନେ ଆମକୁ ବରଦାନ ହିସାବରେ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆମେ କ'ଣ ଆମର ଆଧ୍ୟାତ୍ମିକ ଗୁଣକୁ ଚାରିତାର୍ଥ କରିପାରୁଛେ ବା କହିପାରିବା ସମାଜରେ ଏକ ଆଧ୍ୟାତ୍ମିକତାର ଏକ କହିପାରିବା ଭକ୍ତି ଭାବନାର ଯେଉଁ ଭାବନାଟାକୁ ଆମେ କ'ଣ କରିପାରୁଛେ, ବିଛେଇ ପାରୁଛେ, ଆମେ ତାକୁ କହିବା ସଂସ୍କୃତି। ଏବଂ ଆମର ଯେଉଁ ସଂସ୍କୃତିରେ କ'ଣ ଲେଖା ଅଛି? ଆମର ଭାରତୀୟ ସଂସ୍କୃତି ଜାଣିଛ, ବହୁତ ଗୁଡ଼ିଏ ମାନେ କ'ଣ ବିବାଦରେ ଛନ୍ଦା ହେଇଛି। ଆମେ ଜଗନ୍ନାଥ ସଂସ୍କୃତିକୁ ଫଲୋ କରୁଛେ। ସାଙ୍ଗମାନେ, ବିବାଦ କହିଲେ କ'ଣ ବୁଝିପାରୁଛ ନା? ଏବେ ବି ଜଗନ୍ନାଥ ସଂସ୍କୃତିକୁ ନେଇକି ବିଭିନ୍ନ ଗୁଡ଼ିଏ ପ୍ରଶ୍ନବାଚୀ ଅଛି। କାହିଁକିନା ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେଥିପାଇଁ ଜଗନ୍ନାଥ ସଂସ୍କୃତିକୁ ସବୁଠୁ ପ୍ରଥମ ମାଧ୍ୟମ ଦିଆଯାଇଛି। କିନ୍ତୁ ତାପରେ ବି କିଛି ମାତ୍ରାରେ ମଧ୍ୟ ଏହାର କ'ଣ ବିରୋଧ କରାଯାଉଛି। ଏବଂ ଆମର ସାଂସ୍କୃତିକ ଐତିହ୍ୟ ହେଉ ଏବଂ ଆମର ସଭ୍ୟତା, ଆମର ଯାହା ପ୍ରଥା ପରମ୍ପରା ଅଛି, ତାକୁ ସଂରକ୍ଷିତ କରି ରଖିବା ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଶିକ୍ଷା ମଧ୍ୟ ଏହାକୁ ସଂରକ୍ଷିତ କରି ରଖିବା ସହିତ ପରବର୍ତ୍ତୀ ପିଢ଼ିକୁ ପ୍ରଦାନ କରିଥାଏ। ସଂସ୍କୃତିର ସଂରକ୍ଷଣ ଓ ବିକାଶ ନିମିତ୍ତ ଶିକ୍ଷାର କାର୍ଯ୍ୟଧାରା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସାଙ୍ଗମାନେ, ସଂସ୍କୃତିକୁ ଆମେ ଯେତେ ଚାହିଁବା ବଞ୍ଚାଇବା ପାଇଁ, ଆମର ଐତିହ୍ୟକୁ, ଆମ ସଭ୍ୟତାକୁ, ଆମର ଐତିହାସିକ ଯାହା ବି ଗୁଣାବଳୀ ରହିଯାଇଛି, ତାହେଲେ ଆମ ଶିକ୍ଷା ଦ୍ୱାରା କ'ଣ ସମ୍ଭବ ହୋଇପାରିବ? କାହିଁକିନା ଆମେ କେମିତି ସଂରକ୍ଷଣ କରିବା ଯଦି ଆମ ପାଖରେ ଯେତିକି ଉଚିତ ଡେଭଲପମେଣ୍ଟ ନଥିବ, ଆମେ କହିପାରିବା ଟେକ୍ନୋଲୋଜି ନଥିବ, ତାହେଲେ ଆମେ କେମିତି ସଂରକ୍ଷଣ କରିପାରିବା? ତ ସଂରକ୍ଷଣ କରିବା ପାଇଁ ମଧ୍ୟ ଆମର ଶିକ୍ଷାର ଭୂମିକା ଅଛି। ତ କହିପାରିବା ଉତ୍ତମ ଫଳପ୍ରଦ ପାଇବା, ଉତ୍ତମ ଏବଂ ଫଳପ୍ରଦ ଶିକ୍ଷା ବ୍ୟବସ୍ଥା ମାନେ ସାହାଯ୍ୟ ବିନା ଆମେ ସଂରକ୍ଷଣ ଏବଂ ସଞ୍ଚରଣ କାର୍ଯ୍ୟ ସମ୍ଭବ କରିପାରିବା ନାହିଁ। ଏବଂ ସଂସ୍କୃତିର ସଂରକ୍ଷଣ ଏବଂ ବିକାଶ ନିମିତ୍ତ ଶିକ୍ଷାର କାର୍ଯ୍ୟଧାରା ଅତି ଗୁରୁତ୍ୱପୂର୍ଣ୍ଣ ବା ଆମେ କହିପାରିବା ଅତି ଆବଶ୍ୟକ ଅଟେ। ଯିବା ସାଙ୍ଗମାନେ, ଆମର ନେକ୍ସଟ ପଏଣ୍ଟ, ସଭ୍ୟତାର ବିକାଶ। ସାଙ୍ଗମାନେ, ସଭ୍ୟତାର ବିକାଶ କହିଲେ ଆମେ କ'ଣ ବୁଝିବା ନା, ସଭ୍ୟତାର ବିକାଶକୁ ଧ୍ୟାନ ଦେବା ଶିକ୍ଷାର ମୁଖ୍ୟ କାର୍ଯ୍ୟ ଅଟେ ବା କହିପାରିବା ସବୁଯାକ କାର୍ଯ୍ୟ ଶିକ୍ଷାର ମୁଖ୍ୟ ଅଟେ। କିନ୍ତୁ ଏ ଯେଉଁ ପଏଣ୍ଟ ସବୁ ତୁମମାନଙ୍କୁ ଡିସ୍କସନ୍ କରାଯାଉଛି ସାଙ୍ଗମାନେ, ତ ନିଜେ ନୋଟ୍ କର ଏବଂ ଦେଖିବ, ଡିଫରେନ୍ସ ତୁମମାନେ କିଛି ବି ପାଇବନି। କିନ୍ତୁ ସବୁର କାର୍ଯ୍ୟ ଶିକ୍ଷା ଦ୍ୱାରା ହିଁ କ'ଣ ବିକାଶ ହୋଇପାରିବ। ଏବଂ ଉପଯୁକ୍ତ ଶିକ୍ଷା ଅଭିଜ୍ଞତାର ପୁନର୍ଗଠନ ଓ ପୁନଃ ସଂଯୋଜନା ମାଧ୍ୟମରେ ଭବିଷ୍ୟତ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ସମ୍ଭବପର ହୋଇଥାଏ। ସଭ୍ୟତା କ୍ଷେତ୍ରରେ ଶିକ୍ଷା ଉଭୟ ସଂରକ୍ଷଣ ଓ ପ୍ରଗତିଶୀଳ କାର୍ଯ୍ୟ କରିଥାଏ। ସଭ୍ୟତାର ବିକାଶ ନିମନ୍ତେ ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରିବା ଶିକ୍ଷାର ମୁଖ୍ୟ କାର୍ଯ୍ୟ ଅଟେ। ସାଙ୍ଗମାନେ, ବୁଝିପାରିଲ ସଭ୍ୟତା ଆମେ କାହାକୁ କହିପାରିବା? ପ୍ରଥା, ପରମ୍ପରା, ସଂସ୍କୃତି, ସଭ୍ୟତା, ଐତିହ୍ୟ ସବୁ ଆମର ଗୋଟିଏ ପଏଣ୍ଟକୁ ବୁଝାଉଛି, ଯାହା ଆମେ ପୂର୍ବପୁରୁଷଠାରୁ କ'ଣ କରିଛେ, ପାଇଛେ ବଂଶଧର ହିସାବରେ ବା ଆମେ ପରବର୍ତ୍ତୀ ପିଢ଼ି ହିସାବରେ, ହଁ କି ନା? ତେଣୁକରି ଆମର ଯେଉଁ ଅଭିଜ୍ଞତା ଆସିବ, ନୂଆ ଏକ୍ସପିରିଏନ୍ସ, ତା ମାଧ୍ୟମରେ ଆମେ କ'ଣ କରିପାରିବା? ସଭ୍ୟତାକୁ ବିକାଶ ଆଡ଼କୁ ନେଇପାରିବା, ମୂଲ୍ୟବୋଧ ଆମର ବଦଳି ପାରିବ। ସଭ୍ୟତାର ସଂରକ୍ଷଣ କରିବା ପାଇଁ, ତାକୁ ପ୍ରଗତିଶୀଳ କରିବା ପାଇଁ, ତାକୁ ସଂରଚନା କରିବା ପାଇଁ ଆମର ଦୃଷ୍ଟିଭଙ୍ଗୀ ବଦଳି ପାରିବ। ଆମେ ନୂଆ ନୂଆ ଜିନିଷ ସୃଷ୍ଟି କରିବା ପାଇଁ ଆଗ୍ରହ କରିପାରିବା ଏବଂ ଏସବୁ ବିକଶିତ ହେବା ଦ୍ୱାରା ଆମର ସମାଜ ମଧ୍ୟ କ'ଣ ବିକଶିତ ଆଡ଼କୁ ଗତି କରିବ ଏବଂ ଜୀବନରେ ବହୁବିଧତା ପ୍ରକାଶ ପାଇବା ସହିତ ଆମର ସମାଜରେ ସଭ୍ୟତାର ଯେଉଁ ବିକାଶ ଅଛି, ତାକୁ ଆମେ ନେବା ଦ୍ୱାରା ଆମେ ମଧ୍ୟ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା, ହଁ କି ନା? ତ ଦୃଷ୍ଟିକୋଣ ଯଦି ଦେଖିବା, ଶିକ୍ଷା ଉଭୟ ସଂରକ୍ଷଣ ଓ ପ୍ରଗତିମୂଳକ କାର୍ଯ୍ୟ ସମ୍ପାଦନ କରିଥାଏ। କାହାର? ସଭ୍ୟତାର। ଏବଂ ଅତୀତର ମୂଲ୍ୟବାନ ସଂସ୍କୃତିର ସଂରକ୍ଷଣ କରିବା ସହିତ ପରବର୍ତ୍ତୀ ବଂଶଧରମାନଙ୍କୁ ସଞ୍ଚରିତ କରି ରଖିବା ଏବଂ ଆକୁ କେମିତି ପ୍ରଦାନ କରିବା ପରବର୍ତ୍ତୀ ପିଢ଼ିକୁ ଏକ ଉତ୍ତମ, କହିପାରିବା ଅତି ସୁଚିନ୍ତିତ ଏବଂ ଅତି ସୁସଂଗଠିତ ସଭ୍ୟତା ସହିତ, ତା ବିଷୟରେ ମଧ୍ୟ ଚିନ୍ତା କରିବା ଶିକ୍ଷାର ପ୍ରମୁଖ କାର୍ଯ୍ୟ ଅଟେ। ଏବଂ ସଭ୍ୟତାର ବିକାଶ ନିମନ୍ତେ ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରିବା ଶିକ୍ଷାର ମଧ୍ୟ ଏକ କାର୍ଯ୍ୟ ଅଟେ। ଦେଖିବା ସାଙ୍ଗମାନେ, ନେକ୍ସଟ ପଏଣ୍ଟ ବା ଆମେ କହିପାରିବା ତୁମମାନଙ୍କର ଚାପ୍ଟର ଯେଉଁଟା ଅଛି ବା କହିପାରିବା ଏ ଭିଡ଼ିଓ କ୍ଲାସ୍ର ଲାଷ୍ଟ ପଏଣ୍ଟ, ସାମାଜିକ ସଂସ୍କାରର ଉତ୍ତରଣ। ସାଙ୍ଗମାନେ, ଶିକ୍ଷା ସମାଜରେ ଆବଶ୍ୟକ ସଂସ୍କାର ଆଣିବା ସହ ଏହାର ବିକାଶ ନିମନ୍ତେ ଅନେକ ସଂସ୍କାରମୂଳକ କାର୍ଯ୍ୟ ହାତକୁ ନେଇଥାଏ, ହଁ କି ନା? ଯେମିତିକି ଆମେ କହିପାରିବା, ଶିକ୍ଷା ସମାଜରେ ସଂସ୍କାର ଆଣିବା ସହ ଅନ୍ଧବିଶ୍ୱାସକୁ, କୁସଂସ୍କାର, ବିଭିନ୍ନ ସମାଜ ଅନୁପଯୋଗୀ ତଥା ପରମ୍ପରାକୁ ପରିବର୍ତ୍ତନ କରିଥାଏ, ଯାହା ଆମ ସମାଜ ପ୍ରତି ଏକ କ୍ଷତିକାରକ ଅଟେ। ଏସବୁ କାର୍ଯ୍ୟ ସମାପନ ନିମନ୍ତେ ଶିକ୍ଷା ନିଜକୁ ବର୍ତ୍ତମାନର ସାମାଜିକ ବ୍ୟବସ୍ଥା ସହ ସାମିଲ କରିନେବା ସହ ବ୍ୟକ୍ତି ମଧ୍ୟରେ ଆବଶ୍ୟକ ବୁଦ୍ଧିମତ୍ତା, ଅନ୍ତର୍ଦୃଷ୍ଟି ଓ ବିକାଶର ସାଧନ କରିଥାଏ ଏବଂ ସମସ୍ତ କାର୍ଯ୍ୟ ଶିକ୍ଷାର ସଂରକ୍ଷଣ ଓ ପ୍ରଗତିମୂଳକ କାର୍ଯ୍ୟରେ ନିର୍ଭର କରେ। ଟିକେ ଏକ୍ସପ୍ଲେନ୍ କରିବା ସାଙ୍ଗମାନେ, କ'ଣ ଜାଣିବା ନା, ଶିକ୍ଷା ସମାଜରେ ଆବଶ୍ୟକ ସଂସ୍କାର ଆଣିଥାଏ। ଯେମିତିକି ଆମର ଅନ୍ଧବିଶ୍ୱାସ ଗୁଡ଼େ ଥିଲା, ସେସବୁକୁ ଆମେ କ'ଣ କଲେ? ଯେମିତି ସତୀଦାହ ପ୍ରଥା ହେଉ, ଜାତିଗତ ପ୍ରଥା ହେଉ ସାଙ୍ଗମାନେ, ଆମେ ଯେଉଁ ଥିଲା ଛୁଆଁ ଅଛୁଆଁ ଭେଦଭାବ, ଏସବୁକୁ ଆମେ ଆସ୍ତେ ଆସ୍ତେ କ'ଣ କରୁଛେ? ଦୂର କରିସାରିଲେଣି ଏବଂ ତାହା ଶିକ୍ଷା ଦ୍ୱାରା ହିଁ ସମ୍ଭବ ହେଇପାରୁଛି। ଆମର ଅନ୍ଧବିଶ୍ୱାସକୁ ଆମେ ଦୂର କରିସାରିଛେ, କୁସଂସ୍କାର ତାକୁ ଆମେ ଦୂର କରିସାରିଛେ। ବିଭିନ୍ନ ସମାଜ ଅନୁପଯୋଗୀ, ଯେମିତି ବିଧବା ବିବାହ ସାଙ୍ଗମାନେ ନଥିଲା, ଆମେ କ'ଣ ହେଲା, ବିଭିନ୍ନ ପ୍ରକାରର ମାନେ କଷଟି ଭିତରେ ଆମେ ଚେଷ୍ଟା କରିକି ବିଧବା ବିବାହ ସମ୍ଭବ କରିପାରିଲେ। ମାନେ ବିଧବାମାନଙ୍କୁ ଆଗରୁ ବିବାହ କରିବା ଦିଆଯାଉନଥିଲା, କିନ୍ତୁ ତାହା ବର୍ତ୍ତମାନ ସାଙ୍ଗମାନେ ସମ୍ଭବ ହୋଇପାରୁଛି। କେମିତି? ଆମେ କିଛି ମାତ୍ରାରେ ସଂସ୍କାର ଆମର ପରିବର୍ତ୍ତନ, ସଂସ୍କାର ତ ନୁହଁ ସାଙ୍ଗମାନେ, କହିପାରିବା କୁସଂସ୍କାର। ଏବଂ ଏମିତି ବି କିଛି ପ୍ରଥା ପରମ୍ପରା ଥିଲା ଯାହା ଆମର ସମାଜ ପାଇଁ ଅନୁପଯୋଗୀ ଥିଲା ବା ଅଦରକାରୀ ଥିଲା, ଆମେ ତାକୁ ମଧ୍ୟ କ'ଣ ପରିବର୍ତ୍ତନ କରିବା ପାଇଁ ମାନେ ନିରନ୍ତର ଚେଷ୍ଟା କରିଆସୁଅଛେ। ଏହି କାର୍ଯ୍ୟ ସମାପନ ନିମନ୍ତେ ଶିକ୍ଷା ନିଜକୁ ବର୍ତ୍ତମାନର ସାମାଜିକ ବ୍ୟବସ୍ଥା ସହ ସାମିଲ କରିବା ସହ ବ୍ୟକ୍ତି ମଧ୍ୟରେ ଯେଉଁ ଆବଶ୍ୟକ ବୁଦ୍ଧିମତ୍ତା, ଯେଉଁ ଇଣ୍ଟେଲିଜେନ୍ସ ରହିବା ଦରକାର, ଅନ୍ତର୍ଦୃଷ୍ଟି, ଯେଉଁ ଅନ୍ତର୍ନିହିତ ଗୁଣ ରହିବା ଦରକାର ଏବଂ ଦକ୍ଷତା, ଯେଉଁ ଆବିଲିଟି ରହିବା ଦରକାର, ତାକୁ ଆମେ କ'ଣ ଶିକ୍ଷା ଦ୍ୱାରା ହିଁ ଗ୍ରହଣ କରିବା ଏବଂ ଯାହାଦ୍ୱାରା ସମାଜର କୁବ୍ୟବସ୍ଥା ଗୁଡ଼ିକୁ ଦୂରକରଣ କରିବା ନିମନ୍ତେ ଜଣେ ବ୍ୟକ୍ତି ସକ୍ଷମ ହୋଇପାରିବ। ଆମେ କହିପାରିବା ତାର ନିଜ ମତାମତକୁ ସେ ସାମ୍ନାରେ ବା ଅନ୍ୟ ଆଗରେ ପ୍ରକାଶିତ କରିପାରିବ।
ହଁ କି ନା? ତେଣୁକରି ବ୍ୟକ୍ତି ତଥା ସମାଜର ମଙ୍ଗଳ ନିମନ୍ତେ ସାମାଜିକ ବ୍ୟବସ୍ଥାରେ ଆବଶ୍ୟକ ପରିବର୍ତ୍ତନ କରିବା ଶିକ୍ଷାର ପ୍ରମୁଖ କାର୍ଯ୍ୟ ଅଟେ ଏବଂ ସମସ୍ତ କାର୍ଯ୍ୟ ଶିକ୍ଷାର ଉଭୟ ସଂରକ୍ଷଣ ଓ ପ୍ରଗତିମୂଳକ କାର୍ଯ୍ୟଧାରା ଉପରେ ନିର୍ଭର କରିଥାଏ। ସାଙ୍ଗମାନେ, ଆମେ ଯେତେ ବି ଡେଭଲପମେଣ୍ଟ କରିଯାଉ, କିନ୍ତୁ ଶିକ୍ଷା ସହିତ ଯଦି ଆମେ ଆମର ପରମ୍ପରା, ଐତିହ୍ୟ, ସଂସ୍କୃତି, ଆମର ସଭ୍ୟତାକୁ ବଞ୍ଚେଇ ନ ରଖିପାରିବା, ତାହେଲେ ବି ଆମେ କ'ଣ ନ୍ୟୁନ କରିବା ବା ନିଜକୁ ଏବଂ ବା କହିପାରିବା ଆମେ ଏତେ ବଡ଼ ଭାରତ ଦେଶ ଜନ୍ମ ହୋଇକି ମଧ୍ୟ ଆମେ କ'ଣ ଆମର ମାତୃଭୂମି ପ୍ରତି କିଛି କର୍ତ୍ତବ୍ୟ କରିପାରିଲେ ନାହିଁ। ସାଙ୍ଗମାନେ, ତୁମମାନଙ୍କର ଆଜିର କ୍ଲାସ୍ରେ ଏତିକି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜାତି ପ୍ରତି ଶିକ୍ଷାର କାର୍ଯ୍ୟ ଏବଂ ତା'ର ସମ୍ପୂର୍ଣ୍ଣ ରୂପରେ ପାଠ ଆଲୋଚନା କରିବା। ଆଜି ପାଇଁ ସାଙ୍ଗମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।